ଅଞ୍ଜନା, ଅଞ୍ଜନା,
ମୁଁ ଏଇଠି ଅଛି।
ତମେ ଠିକ ଅଛ ତ ଅଞ୍ଜନା? ତମେ ଠିକ ଅଛ ତ ଅଞ୍ଜନା?
ମୋର କିଛି ହେଇନି ସ୍ୱାମୀ।
କିନ୍ତୁ ଏ ଜ୍ୟୋତି କେଉଁଠୁ ପ୍ରକାଶିତ ହେଉଛି? ମତେ କିଛି ଦେଖାଯାଉନି କାହିଁକି ପ୍ରିୟେ?
ଇଏ ହେଉଛି ଆମ ପୁତ୍ରର ତେଜ। ହେ ଭୋଳାନାଥ, ହେ ମହାଦେବ, ହେ ଭକ୍ତ ବତ୍ସଳ ତ୍ରିନେତ୍ରଧାରୀ, ଆମର ପୁତ୍ର ଆପଣଙ୍କ ତେଜରୁ ହିଁ ଜନ୍ମ ନେଇଛି, ଆଉ ଏହାର ପ୍ରମାଣ ଆମକୁ ମିଳିସାରିଛି। କିନ୍ତୁ ଯଦି ଆମ ପୁତ୍ର ଏହି ପରମ ତେଜସ୍ୱୀ ଅବସ୍ଥାରେ ନିରନ୍ତର ରହିବ, ତେବେ ଆମେ ତାର ଲୀଳାର ସୁଖ ପାଇବା ତ ଦୂର, ତାର ଦର୍ଶନ ମଧ୍ୟ କରିପାରିବୁନି। ହେ କୃପାନିଧି, କିଛି ଏମିତି କୃପା କରନ୍ତୁ ଯେମିତି ଏହାର ତେଜ ବି ରହିବ ଆଉ ଆମେ ସଂସାରବାସୀ ଆକୁ ଦର୍ଶନ ମଧ୍ୟ କରିପାରିବୁ।
12 ବର୍ଷର କଠିନ ତପସ୍ୟା ଆଉ ତାଠାରୁ ଅଧିକ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇ ତାଙ୍କୁ ପୁତ୍ର ମିଳିଥିଲା। କେଶରୀ ଆଉ ଅଞ୍ଜନାଙ୍କ ପାଇଁ ସବୁକିଛି ଯେମିତି ସ୍ୱପ୍ନ ଥିଲା। ସେଇ ମଧୁର ସ୍ୱପ୍ନ ଯାହାକୁ ଦୁହେଁ ମିଶି ଦେଖିଥିଲେ, ତାହା ସାକାର ରୂପରେ ତାଙ୍କ ସମ୍ମୁଖରେ ଆସି ଉଭା ହେଇଗଲା।
जय राम भक्त हनुमान, जय राम भक्त हनुमान, जय राम भक्त हनुमान। महादेव का तेज विशेष, प्रगट भया ले वानर वेश। आया करने लंक दहन वो, अगन रूप हो नहीं सहन। करेगा खेल में सूर्य ग्रहण, प्रगटा जग में कौपीन पहन। सुन केसरी के करुण पुकार, हनुमत खींचे सब तेज अपार। लोकों से अद्भुत तेज ढला, दर से सब ही हनुमान लला। हर्षे सब ही आनंद मिला, दर से सब ही हनुमान लला।
ସେହି ଅପାର ଆନନ୍ଦର ସମସ୍ତ ଶ୍ରେୟ ତ ଦିଦି ତମକୁ ମିଳିବା ଉଚିତ। ବାଳି ହନୁମାନଙ୍କୁ ହତ୍ୟା କରିବା ଷଡ଼ଯନ୍ତ୍ରରେ ସଫଳ ହେଇଯାଇଥିଲା, ଆଉ ସେଇ ଘାତକ ବିଷରେ ଅଞ୍ଜନା ବି ବଞ୍ଚିବା ଅସମ୍ଭବ ଥିଲା। ଯଦି ତୁମେ ବୈକୁଣ୍ଠରୁ ଯାଇ ସେ ଦୁହିଁଙ୍କର ରକ୍ଷା କରିନଥାନ୍ତ, ତେବେ କେଶରୀ ଆଉ ଅଞ୍ଜନା ଏହି ପୁତ୍ର ସୁଖକୁ କେବେ ବି ପାଇପାରିନଥାନ୍ତେ, ଆଉ ସମସ୍ତ ସଂସାର ସଙ୍କଟମୋଚନ ମହାବୀର ହନୁମାନଙ୍କ ପରି ଜଣେ ଭକ୍ତ ଆଉ ଯୋଦ୍ଧାଙ୍କ ଠାରୁ ବଞ୍ଚିତ ହେଇଥାନ୍ତା। ଦେବତାଙ୍କର, ମନୁଷ୍ୟଙ୍କର, ସନ୍ଥଙ୍କର ଆଉ ପୃଥିବୀର କେତେ ବଡ଼ ହାନି ହେଇଯାଇଥାନ୍ତା କହିଲେ? ତମକୁ ଶତ ଶତ ଧନ୍ୟବାଦ ଭଗବତୀ।
ତମକୁ ଶତ ଶତ ଧନ୍ୟବାଦ ଭଗବତୀ।
जय हनुमान जय रघुवर राम,